ଦୁଇ ତିନିଟା ଲ ଆସିଯାଉଛି। ଗୋଟେ ଆସୁଛି, ଆପଣ ଦେଖିବେ, ଆମର Food Safety Act। Food Safety Act ଯେଉଁଟା ଆମର କମନ୍ ମ୍ୟାନ୍ ଖାଉଛନ୍ତି ଖାଦ୍ୟ ପଦାର୍ଥ, ତା ଦେହରେ ରାଜ୍ୟ ସରକାର ଅଲରେଡ଼ି ନିକୋଟିନ୍ ବ୍ୟାନ୍ କରିଛନ୍ତି। ତେଣୁ ଏଠି ଆମେ ବହୁତ ଗୁଡ଼ିଏ ଗୁଟଖା ଆଉ ପାନ ମସଲା ପାଇଲୁ, ଯେଉଁଥିରେ କି ନିକୋଟିନ୍ର ମାତ୍ରା ବହୁତ ଅଛି and it is having a very strong smell. ତେଣୁ ଆମେ ତାକୁ ଇମିଡ଼ିଏଟଲି ସିଜ୍ କରୁଛୁ ଫର୍ ଲାବୋରେଟୋରୀ ଚେକଅପ୍ ପାଇଁକି। ତା ସାଙ୍ଗରେ ଆହୁରି କେତେ ଗୁଡ଼ିଏ ଜିନିଷ ଆମେ ପାଉଛୁ, ଯାହାର କି କିଛି ଲାଇସେନ୍ସ ନାହିଁ କି କିଛି ତାର ଅଥେଣ୍ଟିସିଟି ନାହିଁ, ଆଣ୍ଡ ଇଭିନ୍ if କେତେ ଗୁଡ଼ିଏ ଏକ୍ସପାୟରି ପ୍ରଡକ୍ଟସ୍ ବି ରହିଛି, ଯେଉଁଗୁଡ଼ାକ ଲୋକଙ୍କୁ ଦିଆ ହେଇଯାଉଛି। ତ ସେ ଆକ୍ଟ ସାଙ୍ଗରେ ଆମେ ଆହୁରି କେତେ ଗୁଡ଼ିଏ କ୍ୟାନବିସ୍, ଯେଉଁଟା ଆମର ଗୋଟେ ଡ୍ରଗ୍ସ ଆସୁଛି, that is a strong drug, ତାର ବି କିଛି ଆମେ ତଥ୍ୟ ପାଉନୁ, ତା ଦେହରେ ବି ହେଭି ଆମାଉଣ୍ଟରେ ରହିଛି। ତେଣୁ ଅଲମୋଷ୍ଟ ଡ୍ରଗ୍ସ, ଫୁଡ୍ ଆଉ ଇଭିନ୍ if ଆମର ଆୟୁର୍ବେଦିକ ଜିନିଷର ସବୁର ଏଠି ମ୍ୟାନିପୁଲେସନ୍ ହେଇଛି। ତ ଏ ସାତ ଆଠଟା ଗୋଦାମ ଏଇନେ ଯେଉଁ ସିଜ୍ କରାହେଉଛି, ୟାର ସାମ୍ପଲ୍ସ ଗୁଡ଼ା ଇମିଡ଼ିଏଟଲି ଲ୍ୟାବକୁ ପଠାହେବ ଏହାର ଫାଇନାଲ୍ ରିପୋର୍ଟସ୍ ପାଇଁ। ଆମର ଫୁଡ୍ ସେଫ୍ଟିରୁ, ଯେହେତୁ ମୁଁ ନିଜେ ଖାଦ୍ୟ ନିରାପତ୍ତାରେ ରହୁଛି, ମାନେ ମୁଁ I come under that section, ତ ଆମର ଗୋଟେ ରେଷ୍ଟ୍ରିକ୍ସନ୍ ଅଫ୍ ସେଲ୍ସ ଅଛି। ପ୍ରୋହିବିସନ୍ ଆଣ୍ଡ ରେଷ୍ଟ୍ରିକ୍ସନ୍ ଅଫ୍ ସେଲ୍ସରେ you can't cell anything ଯେଉଁ ଜିନିଷରେ କି ନିକୋଟିନ୍ ଆଉ ମାନେ ଟବାକୋ ରହିବ ଖାଦ୍ୟ ପଦାର୍ଥ। ତ ଗୁଟଖା ଆଉ ପାନ ମସଲାକୁ ଆମେ ଖାଦ୍ୟ ପଦାର୍ଥରେ ଗ୍ରହଣ କରୁ ଆକ୍ଟ ହିସାବରେ। ତା ଦେହରେ ଯଦି ନିକୋଟିନ୍ ହେଲା, ତାହେଲେ ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। ଆଉ ଏଇଟାରେ ଅପ୍ ଟୁ ପେନାଲ୍ଟି 15 ଲାକ୍ସରୁ 50 ଲାକ୍ସ ପର୍ଯ୍ୟନ୍ତ ଅଛି, ଆଲଙ୍ଗ ୱିଥ୍ ଯଦି ଏଇଟା ଅନସେଫ୍ ଆସିଲା, ଏଇଟା ଇମ୍ପ୍ରିଜନମେଣ୍ଟକୁ ବି ଯିବ।
ଆଇଆଇସି ମାଲଗୋଦାମ ଗୋଟେ ପାଖରେ ଗୋଟେ ଖବର ଥିଲା ଯେ ଏମିତି ଏଇ ଯେଉଁ ମାଲଗୋଦାମ ଥାନା ଏରିଆର ମାଲଗୋଦାମ ଭିତରେ ଗୋଟେ ନକଲି ଗୁଟକା ଜିନିଷ ବିକ୍ରି ହେଉଛି ଏବଂ ଆଉ କିଛି ଯେଉଁଟାକ ବିକିବା ଯେଉଁ କଥା ନୁହେଁ, ବେଆଇନ ଜିନିଷ ସେଇଟା ବିକ୍ରି କରାଯାଉଛି। ତେଣୁ ସେଇ ଆଧାରରେ ଆମେ ଦୋକାନୀ ମାଲିକକୁ ପଚରାଉଚରା କଲୁ ଏବଂ ପଚରା କଲା ପରେ ଜଣାପଡ଼ିଲା ତାଙ୍କର ଏଇ ତିନିଟା ଗୋଦାମ ଅଛି। ଆମେ ଗୋଦାମକୁ ଆଜି ରେଡ୍ କଲା ପରେ ଦେଖିଲୁ ଯେ ସେଠି ଷ୍ଟ୍ରଙ୍ଗ ଲେଖା ଥିବା, ପାନପତ୍ର ଚିତ୍ର ଥିବା ଗୁଟକା ଗୁଡ଼ା ଜବତ କରାହେଇଛି, ଯେଉଁ ଗୁଟକାରେ କିଛି ଡିକ୍ଲାରେସନ୍ ନାହିଁ ଏବଂ ସେଗୁଡ଼ା ଡୁପ୍ଲିକେଟ୍ ବୋଲିକି ଜଣାପଡ଼ୁଛି, ଯାହା ସିଏମ୍ସିର health officer, food safety officer କହୁଛନ୍ତି। ଫୁଡ୍ ମ୍ୟାଟେରିଆଲରେ ଗୁଟକାଟା ଫୁଡ୍ ମ୍ୟାଟେରିଆଲ, ସେଥିରେ କୌଣସି ନିକୋଟିନ୍ ଭାଗ ରହିବା କଥା ନୁହେଁ। କିନ୍ତୁ ଏଥିରେ ଯାହା ଜଣାପଡ଼ୁଛି ନିକୋଟିନ୍ ଭାଗ ଅଛି, ଯେଉଁଟାକି ବିକ୍ରି ପାଇଁ ବେଆଇନ ଅଛି ଏବଂ ମଣିଷ ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ଠିକ୍ ନୁହେଁ। ତା ଛଡ଼ା ଆମେ ମଧ୍ୟ ସେଗୁଡ଼ା ବିପୁଳ ପରିମାଣରେ ଆମେ ପାଇଛୁ ଆଉ ତାର ମାଲିକ ମଧ୍ୟ କୌଣସି କାଗଜପତ୍ର ଦେଖାଇ ପାରୁନାହାନ୍ତି। ଆଉ ସେକେଣ୍ଡଲି ଆମର କାନାବିସ୍ ସାଟିଭା, ମାନେ ଗଞ୍ଜେଇ ଗଛର ବା ଗଞ୍ଜେଇର ପ୍ରଡ଼କ୍ଟ କିଛି, ତାର ଗୁଲି ଭଳିଆ ଜିନିଷ ଗୁଡ଼ା, ସେଗୁଡ଼ା ମଧ୍ୟ 8-10 କୁଇଣ୍ଟାଲ ଜିନିଷ ଆମେ ପାଇଛୁ। ସେଗୁଡ଼ା ଗୋଟେ ସିଡ୍ୟୁଲ୍ E1 drug ବି ଲେଖା ହେଉଛି। Schedule E1 drug is a poison substances. ତେଣୁ ସେଇଟା ଗୋଟେ ମେଡ଼ିକାଲ ସୁପରଭିଜନରେ ହୁଏତ ସେଇଟା ବିକ୍ରି ହେବା କଥା, କିନ୍ତୁ ବା ଷ୍ଟୋରରେ ବିକ୍ରି ହେବା କଥା। ସେଇଟା ଗୋଟେ ପାନ ଦୋକାନର ବେପାରୀ ପାଖରେ ଏଇଟା କାହିଁକି ରହିଲା, that is a questionable. ଏବଂ ସିଏ ମଧ୍ୟ ସନ୍ତୋଷଜନକ କାଗଜ କିଛି ପତ୍ର ଦେଖାଇ ପାରୁନାହାନ୍ତି। ତେଣୁ ବେଆଇନ ଜିନିଷଟା ଯେହେତୁ ଆମର ଏଇଟା ଅଛି, ତେଣୁ ଆମେ ତାକୁ ବର୍ତ୍ତମାନ ଚଢ଼ଉ ଜାରି ରଖିଛୁ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେଉଁଠିକି ଏଇଟା ରାଜ୍ୟ ବାହାରକୁ, ଦେଶ ଆମ ଜିଲ୍ଲା ବାହାରୁ କେଉଁଠି ସପ୍ଲାଏ ହେଉଥିଲା, କିଏ ତାକୁ ସପ୍ଲାଏ ଦେଉଥିଲା, ସେଗୁଡ଼ା ଆମେ ତଦାରଖ କରିବୁ। ଜଣେ ଆମ ପାଖରେ ଅଟକ ଅଛନ୍ତି ଏବଂ ଆର ମୂଲ୍ୟଟା ଲକ୍ଷାଧିକ ଟଙ୍କାର ମୂଲ୍ୟ ହେବ।
ଓହୋ, ବଦମାସିଆ ଟୋକାଟା।
କୌଣସି ସେଥିରେ କୌଣସି ମ୍ୟାନୁଫ୍ୟାକ୍ଚର ନାହିଁ କି ଏକ୍ସପାୟରି ନାହିଁ କୌଣସି। କେଇଟା ଗୋଦାମକୁ ଠାବ କରାଯାଇଛି, ଏବେ ସୁଦ୍ଧା କେତେ ଜଣ ଅଟକ ରଖାଯାଇଛି?
ହୁଁ।
କଣ କରୁଛନ୍ତି?
ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଆସ, ତମେ ପଳେଇ ଆସ, ପଳେଇ ଆସ, ସେପଟକୁ କାହିଁ ଯାଉଛ ଆଉ?
ପାଣି ଭାଇ, ତମେ ପାଲଟି ଗଲ ସ୍ମୃତି।
ରହିଛି। ସ୍ଥାନୀୟ ଲୋକମାନେ ଯେଉଁମାନେ ପୋଲିସ ପାଖରେ ଖବର ବଜାରକୁ ଯାଉଥିଲା, ଯୋଉଟା ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ କ୍ଷତିକାରକ।